ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁଖ୍ୟ ଅପରାଧୀ ମେହୁଲ ଚୋକ୍ସିର ପ୍ରତ୍ୟର୍ପଣ ଉଦ୍ୟମକୁ ଝଟକା ଲାଗିଛି। ଆଣ୍ଟିଗୁଆରୁ କ୍ୟୁବାକୁ ଖସିଯିବା ବେଳେ ଡୋମିନିକାରେ ଧରାପଡ଼ିଥିଲା ଏ ପଳାତକ। ଏହାପରେ ଡୋମିନିକାରୁ ମେହୁଲକୁ ଭାରତ ଆଣିବା ପାଇଁ ଉଦ୍ୟମ କରିଥିଲେ କେନ୍ଦ୍ର ସରକାର। ହେଲେ ଆଇନର ବ୍ୟବସ୍ଥା ଏଥିରେ ବାଧକ ସାଜିଛି। ମେହୁଲ ଚୋକସି ଆଣ୍ଟିଗୁଆର ନାଗରିକତ୍ୱ ଗ୍ରହଣ କରିଥିବାରୁ ଆଣ୍ଟିଗୁଆକୁ ପଠାଯିବ ବୋଲି କହିଛନ୍ତି ଡୋମିନିକାର କୋର୍ଟ। ମେହୁଲ ଡୋମିନିକାର ନାଗରିକ ହୋଇନଥିବାରୁ ଭାରତକୁ ପ୍ରତ୍ୟର୍ପଣ କରିବା ସମ୍ଭବ ନୁହେଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ମେହୁଲ ଚୋକ୍ସିକୁ ଫେରାଇ ଆଣିବା ପାଇଁ ଭାରତ ତାର କୂଟନୈତିକ ଦ୍ୱାର ଖୋଲା ରଖି ନିୟମିତ ଆଣ୍ଟିଗୁଆ ଆଉ ଡୋମିନିକା ସରକାରଙ୍କ ସହିତ ଯୋଗାଯୋଗରେ ଅଛି।
ମେହୁଲ ଚୋକସିଙ୍କ ପ୍ରତ୍ୟାର୍ପଣ ଉଦ୍ୟମକୁ ଝଟକା। ଭାରତକୁ ପ୍ରତ୍ୟାର୍ପଣ ଉପରେ ରୋକ ଲଗାଇଲେ କୋର୍ଟ। ପଳାତକ ହୀରା ବେପାରୀ ମେହୁଲ ଚୋକସିଙ୍କ ପ୍ରତ୍ୟାର୍ପଣ ଉପରେ ରୋକ ଲଗାଇଛନ୍ତି ଡୋମିନିକା କୋର୍ଟ। ମେହୁଲ ଚୋକସି ଡୋମିନିକାର ନାଗରିକ ନୁହନ୍ତି, ଆଣ୍ଟିଗୁଆର ନାଗରିକ। ତେଣୁ ଭାରତକୁ ପ୍ରତ୍ୟାର୍ପଣ କରାଯାଇ ପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କ୍ୟୁବାକୁ ଆଣ୍ଟିଗୁଆରୁ ଫେରାର ବେଳେ ଡୋମିନିକାରେ ଧରାପଡ଼ିଥିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇର ମାଷ୍ଟରମାଇଣ୍ଡ। ଏବେ ମେହୁଲକୁ ଡୋମିନିକାରୁ ଆଣ୍ଟିଗୁଆକୁ ପଠାଯିବ ବୋଲି ସୂଚନା ମିଳିଛି।
उसमें मेहुल चौकसी जी ने अपने हॉरिफाइंग एक्सपीरियंस बताया कि उनको जॉली हार्बर एंटीगा से पिक कर लिया गया था forcibly by a group of men और उनको ले जाया गया डोमिनिका में। जब वहाँ डोमिनिका पहुंचे तो वहाँ पुलिस पहले से ही खड़ी हुई थी। पुलिस को पता था कि उन्हें लाया जा रहा है।
ଅନ୍ୟପଟେ ଅନୁପ୍ରବେଶକାରୀ ଦଫାରେ ମେହୁଲ ଚୋକସିଙ୍କୁ ଗିରଫ କରିଛି ଡୋମିନିକା ପୋଲିସ। ହେଲେ ଆଣ୍ଟିଗୁଆରୁ ମେହୁଲଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଡୋମିନିକା କୋର୍ଟରେ ଲଢୁଥିବା ମେହୁଲଙ୍କର ଓକିଲ ୱାନେ ମାର୍ସ। ଜାହାଜରେ ଡୋମିନିକା ପହଞ୍ଚିବା ପରେ ମେହୁଲ ଚୋକସି ପ୍ରମାଣ ନଷ୍ଟ କରିବା ପାଇଁ କାଗଜପତ୍ର ପାଣିରେ ଫୋପାଡୁଥିଲେ। ସନ୍ଦିଗ୍ଧ ହାବଭାବ ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ପରେ ଧରାପଡ଼ିଥିଲେ ମେହୁଲ ଚୋକସି। ହେଲେ ଏହି ଅଭିଯୋଗକୁ ମନଗଢ଼ା ବୋଲି କହିଛନ୍ତି ଚୋକସିଙ୍କର ଓକିଲ।
अगर वो गए वहाँ पर बोट से तो वो बोट कहाँ है, उसको बोट को चलाने वाला कहाँ है, उन बारे में क्या तफ्तीश हो रही है और ये अब जब जाएगा कि वो फोर्सिबली गए हैं।
ଆଣ୍ଟିଗୁଆରୁ ଷଡ଼ଯନ୍ତ୍ର ରଚି ମେହୁଲ ଚୋକସିଙ୍କୁ ଡୋମିନିକା ନେବା ପରେ ପୋଲିସ ଥାନାରେ ନିର୍ଯାତନା ଦିଆଯାଇଥିବା କହିଛନ୍ତି ମେହୁଲ ଚୋକସିଙ୍କ ଓକିଲ।
मंडे को ही पुलिस स्टेशन में लॉकअप में बंद कर दिया गया था, जबकि पूरे वर्ल्ड को तो ये न्यूज़ वेडनेसडे को दी गई। तो और उनकी बॉडी पे ब्रूसेस मार्क्स हैं, उनकी एक आंख से ब्लड भी आ रहा है, आई सूजी हुई है और पूरी बॉडी पे मार्क्स हैं, इलेक्ट्रिकल शॉक के भी मार्क्स हैं, उनको टॉर्चर किया गया है।
ପିଏନ୍ବି ଠକେଇର ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକସିଙ୍କୁ ଭାରତ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଛି। ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି।
अभी मेहुल चौकसी को केंद्र सरकार के अथक प्रयत्नों के कारण भारत में प्रत्यार्पण की प्रक्रिया पूरी होने के कगार पे है।
मेहुल चौकसी जो हमारे देश के धन को लूट के चला गया था, वो पहले मिसिंग था, अभी कहीं से पकड़ा गया है। और देश को लूटने वाले यही लोग कहीं ना कहीं भाजपा के नेताओं के साथ उनकी तस्वीरें, उनका करीबीपन वो पब्लिक डोमेन में बहुत बार आया हुआ है। तो कुछ दिखावे का और होता है और असलियत यहाँ पे कुछ और रही है।
ଭାରତ ସରକାରଙ୍କ ପକ୍ଷରୁ ମୋଷ୍ଟ ୱାଣ୍ଟେଡ୍ ମେହୁଲ ଚୋକସିଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ କୂଟନୈତିକ ସ୍ତରରେ ଉଦ୍ୟମ କରାଯାଉଛି। ଜାଲ କାଗଜପତ୍ର ଦେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,500 କୋଟି ଟଙ୍କା ଠକେଇ କରି 2018ରୁ ଫେରାର ହୋଇଯାଇଛନ୍ତି ମେହୁଲ ଚୋକସି। ଏବେ ଆଣ୍ଟିଗୁଆରୁ କ୍ୟୁବାକୁ ଜାହାଜରେ ଫେରାର ହେଉଥିବା ବେଳେ ଡୋମିନିକାରେ ଧରାପଡ଼ିଛନ୍ତି। Bureau report, Kanak news.